ଏପ୍ରିଲର ନିଦାଘ ଖରାରେ ଜଳୁଛି ଟିଟିଲାଗଡ଼ ସହର। ଆକାଶରୁ ନିଆଁ ବର୍ଷା ସାଙ୍ଗକୁ ଝାଞ୍ଜି ପବନରେ ସନ୍ତୁଳି ହେଉଛନ୍ତି ସହରବାସୀ। ଅସହ୍ୟ ତାତି ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ଦୁର୍ବିସହ କରିଦେଇଛି। ତେବେ ଏହି ସମୟରେ ସହରକୁ ଜଗି ରହିଥିବା ଲଣ୍ଡା କୁମୁଡ଼ା ପାହାଡ଼ରେ ଥଣ୍ଡା ଅନୁଭୂତ ହୋଇଥାଏ। ପାହାଡ଼ ପାଦଦେଶରେ ଏକ ଗୁମ୍ଫା ମଧ୍ୟରେ ରହିଛି ବାବା ଭୋଳାନାଥଙ୍କ ଧବଳେଶ୍ୱର ପୀଠ। ଗୁମ୍ଫା ମଧ୍ୟରେ ପାରଦ 10ରୁ 12 ଡିଗ୍ରୀ ରହିଥାଏ। ବେଶ୍ ଥଣ୍ଡା ଏବଂ ଶୀତଳ ପରିବେଶ ଅନୁଭୂତ ହୋଇଥାଏ ଗୁମ୍ଫା ମଧ୍ୟରେ। ସହରରେ ତାପମାତ୍ରା ଯେତେ ବଢ଼ୁଥାଏ, ଗୁମ୍ଫାର ମଧ୍ୟରେ ତାପମାତ୍ରା ଧୀରେ ଧୀରେ କମୁଥାଏ ବୋଲି ଅଞ୍ଚଳବାସୀ କହିଛନ୍ତି। ଗୁମ୍ଫା କଡ଼କୁ ରହିଛି ଏକ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ଯାଏଁ ଲମ୍ବିଥିବା ଗବେଷକମାନେ ମତ ଦେଇଛନ୍ତି।
ବାହାରେ ଯେତେ ଗରମ ଥିଲେ ଆଜ୍ଞା, ଆମେ ମନ୍ଦିର ଭିତରକୁ ଯେନ୍ତା ଯିମା ଗଲେ ଭିତରୁ ପୁରା ଥଣ୍ଡା ହେବା ପୁରା ହେସି। ଯେନ୍ ଟାଇମ୍ରେ ମନ୍ଦିରରେ 45 ଡିଗ୍ରୀ, ବାହାରେ ଯେନ୍ଟା 45 ଡିଗ୍ରୀ ଥିସି, ସେଟା ମନ୍ଦିର ଭିତରେ ସେ ଟାଇମ୍ରେ 10 ଡିଗ୍ରୀ, ହୁଏତ 12 ଡିଗ୍ରୀ ତକ୍ ହେନ୍ତା ଥଣ୍ଡା ଥିସି ଭିତରେ।
ପଶ୍ଚିମ ଓଡ଼ିଶାର ସବୁଠାରୁ ସର୍ବପୁରାତନ ପ୍ରାଚୀନ ମନ୍ଦିର ହେଉଛି ଧବଳେଶ୍ୱର ଶୈବପୀଠ ଏବଂ ଏହି ମନ୍ଦିର ସାମଞ୍ଜସ୍ୟଟା ରାଣୀପୁର ଝରିଆଲ ସାଙ୍ଗେ ମଧ୍ୟ ଅଛି ବୋଲି ଲୋକ କହେସନ୍। ଆଉ ଐତିହାସିକମାନେ ଯାହା କହୁଛନ୍ତି କି ଏ ମନ୍ଦିର ଭିତରେ ଗୋଟେ ପାଣିର ସ୍ରୋତ ଅଛି, ପାହାଡ଼ର ତଳେ ଗୋଟେ ପାଣିର ସ୍ରୋତ ଅଛି ଏବଂ ସେ ଗୁମ୍ଫାରେ ସଦାବେଳେ ସେଥିରେ ଥଣ୍ଡା ରହୁଛି।
ଆମ ଏଠି ମହାଦେବ ବହୁତ ବର୍ଷ କାଳରୁ ବିଦ୍ୟମାନ ଅଛନ୍ତି। ବାହାରେ ବର୍ଷ ଗ୍ରୀଷ୍ମ କାଳରେ ବହୁତ ତାପମାତ୍ରା ବଢ଼େ ଆଉ ମନ୍ଦିର ଭିତରେ ପୁରା ଥଣ୍ଡା ରୁହେ। ଏମିତିକି ବାହାରେ ଯଦି 45-50 ଡିଗ୍ରୀ ହେଲେ ବି ଆମର ମନ୍ଦିର ଭିତରେ 10ରୁ 15 ଡିଗ୍ରୀ ଭିତରେ ରହେ ତାପମାତ୍ରା।
ଲୋକ ଆସି ଏଇଠାରେ ଦିନ ତମାମ ଥାଆନ୍ତି ଥଣ୍ଡା ଅନୁଭବ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ଚାଲିଥିବା ଯୋଗୁଁ ଏଇ ଜାଗା ବର୍ତ୍ତମାନ କାଁ ଭାଁ ଦିଶୁଛି। ଇଏ ହେଉଛନ୍ତି ବାବା ଧବଳେଶ୍ୱର ଏବଂ ତାଙ୍କ ପଛପଟେ ଆପଣ ଦେଖୁଛନ୍ତି ଗୁମ୍ଫା। ଐତିହାସିକମାନଙ୍କ କହିବା ହିସାବରେ ଏହି ଗୁମ୍ଫା ଟିଟଲାଗଡ଼ ଠାରୁ ଥିବା 30 କିଲୋମିଟର ଦୂରରେ ଥିବା ରାଣୀପୁର ଝରିଆଲର ଶିବ ମନ୍ଦିର ସାଙ୍ଗରେ ସୁଡ଼ଙ୍ଗ ରାସ୍ତାରେ ଯୋଡ଼ି ହୋଇ ରହିଛି। କିନ୍ତୁ ଅନ୍ୟ କିଛି ଐତିହାସିକ କହିବା ଅନୁସାରେ ଏହି ଗୁମ୍ଫା ଭିତରେ ଗୋଟେ ବନ୍ଧ ଅଛି କିମ୍ବା ପୋଖରୀ ଅଛି, ଯାହାର ପାଣି ଥଣ୍ଡା ରହୁଥିବା ବେଳେ ଗ୍ରୀଷ୍ମ ଋତୁରେ ଭିତରୁ ଯେଉଁ ପବନ ବହୁଛି, ସେଇ ପବନ ଯୋଗୁଁ ଏହି ଜାଗାରେ ଥଣ୍ଡା ଅନୁଭବ ହେଉଛି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।